ଆପଣଙ୍କ ନାଁଟା କ'ଣ?
ମନୀଷା ପ୍ରଧାନ।
ଆଚ୍ଛା, କେଉଁ ବ୍ଲକ?
ପାତ୍ରପୁର।
ଆଚ୍ଛା, କେଉଁ ପଞ୍ଚାୟତ ପାଇଁ ଆପଣ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି?
ଆମ୍ବପୁର।
ଆମପୁର ପଞ୍ଚାୟତ।
ହଁ।
ଆଚ୍ଛା, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି?
ସ୍ନାତକ କଳା।
ସ୍ନାତକ କଳା। ଆଚ୍ଛା, ଆପଣ ଏତେ ମାନେ ସ୍ନାତକ କଳାରେ ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ଶିକ୍ଷିତ ହିସାବରେ, ତେବେ ଆପଣ ଏ ସମିତି ସଭ୍ୟରେ ଯେଉଁ ରଣାଙ୍ଗନ ଲଢ଼ିବାକୁ ଯାଉଛନ୍ତି, ଆପଣଙ୍କର ଭୂମିକା କ'ଣ ରହିବ ଏଥିରେ?
ପୁର ପଞ୍ଚାୟତରେ ଠିକାଦାରୀ ରାଜ ଯୋଗୁଁ ବ୍ଲକ କାର୍ଯ୍ୟାଳୟ ଠାରୁ 12 କିମି ଦୂରରେ ଥିଲେ ସୁଦ୍ଧା କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ। ତେଣୁ ଜଣେ ଉଚ୍ଚଶିକ୍ଷିତ ମହିଳା ହିସାବରେ ପଞ୍ଚାୟତରେ ପ୍ରତ୍ୟେକ ଅସୁବିଧାକୁ ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରି ପଞ୍ଚାୟତର ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବି। ତେଣୁ ମୁଁ ନିର୍ବାଚନ ରଣାଙ୍ଗନରେ ଲଢ଼େଇ ନିମନ୍ତେ ମନସ୍ଥ କରିଛି। ସ୍ୱାଧୀନତାର 75 ବର୍ଷ ହୋଇଥିଲେ ସୁଦ୍ଧା ଆମେ ନିଜକୁ ସ୍ୱାଧୀନ ମନେ କରୁନାହୁଁ। ଆମ୍ବପୁର ପଞ୍ଚାୟତବାସୀଙ୍କୁ ଗଣତନ୍ତ୍ରର ପ୍ରକୃତ ଅର୍ଥ ବୁଝାଇବା ମୋର ପ୍ରଥମ କର୍ତ୍ତବ୍ୟ ହେବ। ତେଣୁକରି କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ, ମୋର ଅନୁରୋଧ।